ଯିବେ ତାଙ୍କ ଶାଶୁ ଘର। ଘର ଆଗରେ ଆସିକି ଥୁଆ ହେଲାଣି ରୋଲର। ମୁଣ୍ଡରେ ଦେଇଦେଲେ ହାତେ ଓଢଣା। ମହାନ୍ତି ଘରର ବହୁତ ସେ ଭାରି ଘର କରଣା। ଇଏ ହଉଛନ୍ତି ଶ୍ରୀଦେବୀ ମହାନ୍ତି, ମାନେ ମୋ ଜେଜେମା। ଆଉ ଚାଲନ୍ତୁ କହୁଛି ଆଜି ହଠାତ୍ ଘରକୁ ଯିବାର କାରଣଟା କଣ। ଯେହେତୁ ଆଜି ମୋ ମଝିଆ ଭାଉଜଙ୍କର ନୂଆ ବ୍ରତ ଥିଲା, ସେଥିଲାଗି ଆମକୁ ଘରକୁ ଯିବାକୁ ପଡିଥିଲା। ଆଉ ଏବେ ତ ଆପଣ ମାନେ ଦେଖିଲେ, ଆଉ ମୁଁ ମୋ ବଡ ମା ଆଉ ମା ସହିତ ପିଠା କରୁଥିଲି। ଆଉ ମୁଁ ଜାଣିଛି ଆପଣ ମାନେ କେବେ ପିଠା ଗୁଡା ଦେଖିନଥିବେ, ସେଥିଲାଗି ଦେଖେଇଦେଲି। ଆଉ ଏପଟେ ଟିକେ ଦେଖୁନ, ଏ ଆଇ ନାତୁଣୀଙ୍କର ଚାଲିଛି ଅତି ଗଭୀର ପ୍ରେମ। ଓ ସେ ପ୍ରେମ କଥା ଛାଡ, ଏବେ ଖାଇଦବା ଚାଲନ୍ତୁ। ଯେହେତୁ ଓଷା ଥିଲା, ଖାଇବାର ଆମର ଆଜି ଭାତ, ଡାଲମା, ଖେଚେଡି, ପାମ୍ପଡ, ଖଟା, କ୍ଷୀରି, ବଡିଚୁରା ଏମିତି ଖାଇବାରେ ହେଇଥିଲା। ଦେନ୍ ଏପଟରେ ମା ହେରିକାଙ୍କର ବ୍ରତ ପୂଜା ସରିଗଲା ପରେ ସେମାନେ ବି ଖାଇ ଦେଇଥିଲେ। ଆଉ ସର୍ବଶେଷରେ ଆମର ବସିଯାଇଥିଲା ଗୋଟେ ଗୋଲ ବୈଠକି। ଗୋଲ ବୈଠକି ସରିଲା ପରେ ମୁଁ ତ ଏବେ ଅଦା ଛେଚୁଛି। ଆଉ ରାତି ଖାଇବାରେ ଆମର ପ୍ରସ୍ତୁତ ହେଇଥିଲା ପୁରୀ ସହିତ ଡାଲମା। ଦେନ୍ ଆପଣଙ୍କୁ ଯଦି ଭଲ ଲାଗିଥିବ ଭିଡିଓଟି, ସବସ୍କ୍ରାଇବ କରିଦେବେ ଚ୍ୟାନେଲକୁ।